ଧୋକା ଦେଲା ଶଙ୍ଖ, ପଦ୍ମ ବି ପଚାରିଲା ନାହିଁ। ହାତକୁ ଧରି ହେବ ନାହିଁ, ବିକଳ୍ପ ମାତ୍ର ଗୋଟିଏ ବାଟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ନିର୍ବାଚନୀ ତାତି ବଢ଼ିବାରେ ଲାଗିଛି। ତାପମାତ୍ରା ଯେତେ ବଢ଼ୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତେ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, 2024 ନିର୍ବାଚନ ଆରମ୍ଭରୁ ଜୋର ଧରିଥିଲା ଶ୍ରୀମୟୀଙ୍କ ନାରା। ସମସ୍ତେ ଜାଣିଥିଲେ ଅପରାଜିତାଙ୍କୁ ଏଥର ଟକ୍କର ଦେବେ ଶ୍ରିମୟୀ ମିଶ୍ର। ଭୁବନେଶ୍ୱର ବିଭିନ୍ନ ବିଧାନସଭାରେ ଶ୍ରିମୟୀ ମଧ୍ୟ ମାରାଥନ ପ୍ରଚାର କରିଥିଲେ ଏବଂ ଅଶୋକ ପଣ୍ଡା, ସୁଶାନ୍ତ ରାଉତଙ୍କ ଭଳି ନେତା ମଧ୍ୟ ଭୁବନେଶ୍ୱର ଲୋକସଭା ଆସନରୁ ଶ୍ରିମୟୀ ଲଢ଼ିବେ ନେଇ ଜନସାଧାରଣଙ୍କୁ ଖୋଲାଖୋଲି କହିଦେଇଥିଲେ। ହେଲେ କିଛି ଦିନ ପରେ ପଲଟିଗଲା ସମସ୍ତ ବାଜି। ମନ୍ମଥ ରାଉତରାୟଙ୍କୁ ବିଜେଡି ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ କଲା। ହେଲେ ଏ ମୁହୂର୍ତ୍ତରେ ଦଳ ଶ୍ରୀମୟୀଙ୍କୁ ହଟାଇ ଦେଇଥିଲା ଏବଂ ମନ୍ମଥଙ୍କ ଉପରେ ଭରସା କରିଥିଲା। ପୁଣି ଚର୍ଚ୍ଚା ଜୋର ଧରିଲା ଯେ ବିଜେଡିରେ ମିଳିଥିବା ଅପମାନର ପ୍ରତିଶୋଧ ନେବା ପାଇଁ ପଦ୍ମ ପୋଖରୀରେ ବୁଡ଼ ପକାଇବେ ଶ୍ରିମୟୀ। ହେଲେ ତାହା ବି ସ୍ୱପ୍ନ ହେଇ ରହିଗଲା। କଂଗ୍ରେସର ହାତକୁ କଦାପି ଧରିବେ ନାହିଁ ଶ୍ରିମୟୀ। ଏବେ ଖାଲି ଗୋଟିଏ ବାଟ, ଦୁଇ ଦଳରୁ ମିଳିଥିବା ଅପମାନର ପ୍ରତିଶୋଧ ନେବା ପାଇଁ ସ୍ୱାଧୀନ ହୋଇ ଲଢ଼ିବେ କି ଶ୍ରିମୟୀ? କାହିଁକି ନା ଆମେ ଏକଥା କହୁଛୁ, ବିଜୁ ଜନତା ଦଳ ଯେତେବେଳେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା, ସେତେବେଳେ ଶ୍ରିମୟୀ ମିଶ୍ରଙ୍କୁ ଯେକୌଣସି ବିଧାନସଭା ଆସନରେ ଥଇଥାନ କରିବା ପାଇଁ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆଲୋଚନା କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ସମସ୍ତ ଦଳ ନିଜ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲେଣି। ତେଣୁ ଶ୍ରିମୟୀ କେଉଁଠାରେ ମଧ୍ୟ ପ୍ରାର୍ଥୀ ହୋଇନାହାନ୍ତି। ବାଧ୍ୟ ହୋଇ ସେ ବିଜେପିକୁ ଯିବା ପାଇଁ ମଧ୍ୟ ବିଭିନ୍ନ ଖବର ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ବିଜେପି ମଧ୍ୟ ତାଙ୍କୁ ନେଲା ନାହିଁ। ଏବେ ଗୋଟିଏ ବାଟ, ସ୍ୱାଧୀନ ଭାବେ ଲଢ଼ିବେ ଏବଂ ଦୁଇ ଦଳ ଉପରେ ପ୍ରତିଶୋଧ ନେବେ ଶ୍ରିମୟୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।